ସମୟ ଏଇଠାରେ ଯାଉଛି ମୁଁ ଶୋଇନେବି। ନିଶ୍ଚୟ ନିଶ୍ଚୟ ଯେଉଁ ମାଗିଥିବା ବର ମୁଁ ଯେପରି ସଫଳ ହୁଏ। ହଁ, ଏଇଟା ହେଉଛି ଉପଯୁକ୍ତ ସମୟ।
କୈକେୟୀ, କୈକେୟୀ, କୈକେୟୀ! ହେଁ? ଆରେ, ଏଠାରେ ଅଳଙ୍କାର ପଡ଼ିଛି, ଦେହରେ ମଳିନ ବସ୍ତ୍ର। ଆରେ, କଣ ହଉଛି ତୁମର? କୁହ କୈକେୟୀ। ଆରେ, ତୁମେ ଏପରି ଅଭିମାନ କରିଛ? ଆଗୋ ପ୍ରିୟ ସଖୀ, କୁହ କାହିଁ ପାଇଁ ମନ ମାରି ଶୋଇଛୁ? ଗଜଦନ୍ତ ଖଟ ଛାଡ଼ିଣ କି ପାଇଁ ଭୂମି ତଳେ ଲୋଟୁଅଛୁ ରେ, କିସ ହୋଇଲା ତୋର? ଖୋଲି କୁହ ମୋ ଆଗେ ସତ୍ୱରରେ, କିସ ହୋଇଲା ତୋର? କୈକେୟୀ! ରସ ପରିହାରୀ ଆରେ ବିମ୍ବାଧରୀ କିବା ଊଣା ହେଲା ତୋର? କୈକେୟୀ! ଦାସୀ ପରିବାରୀ କିବା ନ ଖଟିଲେ, କେ କହିଲା କଟୁ ଗିରାରେ ମତେ କୁହ ବୁଝାଇ। କିମ୍ପା ଅଭିମାନେ ଥିଲୁ ଶୋଇରେ, ମତେ କୁହ ବୁଝାଇ। କୈକେୟୀ! ଭାଙ୍ଗିଥିଲେ ଗଢ଼ି ଦେବୀରେ ସୁନ୍ଦରୀ, ହଜିଥିଲେ ଖୋଜି ଦେବି। କୈକେୟୀ! ଯାହା ତୁ କହିବୁ ତାହା ମୁଁ କରିବି, ତୋ ହସ୍ତରେ ଆଣିଦେବି ରେ ଟିକେ କୁହ ତୁ କଥା। ଆଉ ଭୂମିକୁ ନବୋ ମଥାରେ, ଟିକେ କହ ତୁ କଥା।
ସ୍ୱାମୀ, ଏ ଆନନ୍ଦ ବେଳାରେ ମୁଁ ଆଜି ତୁମକୁ ଗୋଟିଏ କଥା ମାଗିବି, ମୋତେ ତମେ ଦେଇପାରିବ ସ୍ୱାମୀ?
ତୁମେ ମୋର ପ୍ରିୟତମା ରାଣୀ। ଆଜି ଏ ଅଯୋଧ୍ୟା ରାଜ୍ୟରେ ଶୁଭ ସମୟ ଉପସ୍ଥିତ ହୋଇଛି। ମୁଁ ସ୍ଥିର କରିଛି ମୋର ପ୍ରିୟ ପୁତ୍ର ରାମଚନ୍ଦ୍ର ହସ୍ତରେ ଏ ରାଜ୍ୟଭାର ଦେଇ ରାଜ୍ୟ କାର୍ଯ୍ୟରୁ ମୁଁ ଅବସର ନେବି। ଏହି ଆନନ୍ଦ ଉଲ୍ଲାସ ସମୟରେ ମୋ ପ୍ରିୟତମା ରାଣୀ କୈକେୟୀ ମୋ ଠାରୁ ବର ଚାହୁଁଛି ନା? କୁହ କୈକେୟୀ।
ହଁ ସ୍ୱାମୀ, ସମରାସ୍ତ୍ର ଯୁଦ୍ଧ କଥା ତୁମର ମନେ ଅଛି? ସେ ଯୁଦ୍ଧ ବେଳେ ମୋତେ ତମେ ଦୁଇଟି ବର ଦେବ ବୋଲି କହିଥିଲ।
ଆରେ, ସେ କଥା ଭୁଲିବି କିପରି? କୁହ କୁହ ରାଣୀ କୈକେୟୀ।
ସ୍ୱାମୀ, ସେଇ ବର ଆଜି ମୁଁ ତୁମକୁ ମାଗି ନେଉଛି ସ୍ୱାମୀ। ଶୁଣ ଶୁଣ ମହାରାଜା, ମାଗୁଅଛି ବର। ସତ୍ୟ ଭଗ୍ନ ନ ହୋଇବ ଆହେ ନୃପବର। ସତ୍ୟ ରକ୍ଷା କରି ରାଜା ଦିଅ ମତେ ବର। ସତ୍ୟ ଭଗ୍ନ ହେଲେ ତୁମେ ପଡ଼ିବ ନରକର। ବନବାସ କରୁ ରାମ 14 ବରଷ। ମୋ ପୁତ୍ର ଭରତ ହେବ ଅଯୋଧ୍ୟାର ରାଜା। ସତ୍ୟ ରକ୍ଷା କରି ରାଜା ଦିଅ ମତେ ବର। ସତ୍ୟ ଭଗ୍ନ ହେଲେ ତୁମେ ପଡ଼ିବ ନରକର। ହଁ ସ୍ୱାମୀ, ସତ୍ୟ ରକ୍ଷା କରି ଦିଅ ମତେ ତମେ ହିଁ ଦୁଇ ବର। ପ୍ରଥମ ବର ହେଉଛି ଭରତ ଯିବ ଅଯୋଧ୍ୟାର ରାଜା, ଆଉ ତୁମ ପୁତ୍ର ରାମଚନ୍ଦ୍ର ଯିବ 14 ବର୍ଷ ବନବାସ। ସତ୍ୟ ରକ୍ଷା କରି ଦିଅ ମତେ ଏହି ବର ସ୍ୱାମୀ, ସତ୍ୟ ରକ୍ଷା କରି ଦିଅ ତୁମେ ମତେ ଏହି ବର।
ତୁମେ କଣ କହୁଛ କୈକେୟୀ? ରାମ ଚାହିଁଲେ ଭରତକୁ ହସି ହସି ରାଜ୍ୟ ପ୍ରଦାନ କରିଦେବ, ତୁମେ ତାକୁ ବନବାସ ଦଣ୍ଡ ଦେଉଛ କାହିଁକି? ଇଏ କି ବର ମାଗିଲୁ ରାକ୍ଷସୀଲ, ଇଏ କି ବର ମାଗିଲୁ ରାକ୍ଷସୀ? ଇଏ କି ବର ମାଗିଲୁ ରାକ୍ଷସୀଲ, ଏ କି ବର ମାଗିଲୁ ରାକ୍ଷସୀ? ସୂର୍ଯ୍ୟ ବଂଶ ନାଶ ହୋଇବ ଅବଶ୍ୟ, ସୂର୍ଯ୍ୟ ବଂଶ ନାଶ ହୋଇବ ଅବଶ୍ୟ, ଅପବାଦ ଥିବୁ ଘୋଷିଲ, ଏ କି ବର ମାଗିଲୁ ରାକ୍ଷସୀ? କୈକେୟୀ, ତୁମେ ଏପରି ପରିହାସ କରିନା କୈକେୟୀ, ଏଥିରେ ରଘୁବଂଶ ଧ୍ୱଂସ ହୋଇଯିବ।
ସ୍ୱାମୀ,
ରାମ ଏ କୂଳର ଜ୍ୟେଷ୍ଠ ସନ୍ତାନ। ସେ ଚାହିଁଲେ ହସି ହସି ଭରତକୁ ରାଜ୍ୟ ପ୍ରଦାନ କରିଦେବେ।
ସ୍ୱାମୀ, ନା ସ୍ୱାମୀ ନା, ମୁଁ କାହାର କଥା ଶୁଣିବାକୁ ଚାହେଁ ନା। ମୁଁ ସ୍ଥିର କରିଛି ମାନେ ମୋ ପୁତ୍ର ଭରତ ହେବ ଏ ଅଯୋଧ୍ୟାର ରାଜା, ଆଉ ତୁମ ପୁତ୍ର ରାମଚନ୍ଦ୍ର ଯିବ 14 ବର୍ଷ ବନବାସ। ହଁ ସ୍ୱାମୀ, ତୁମେ ଏପରି ଗପୁଥିଲେ 14 ବର୍ଷ ପାଇଯିବ। ମାଳତୀ, ମାଳତୀ,
ନାଇଁ କୈକେୟୀ,
ମାଳତୀ, ମୋ ପୁତ୍ର ରାମଚନ୍ଦ୍ରକୁ କହିଦେଲ। ମାଳତୀ, ମୋ ପୁତ୍ର ରାମଚନ୍ଦ୍ରକୁ କହିଦେଲ।
ଶୁଣ ଶୁଣ କୈକେୟୀ, ଏ ଧର୍ମ ନଷ୍ଟ ହେଇଯାଉ, ଏ ପାପ କ୍ଷୟ ହେଇଯାଉ, ମୋ ରାମକୁ ବନବାସ ଦଣ୍ଡ ଦେବି ନାହିଁ।
ସ୍ୱାମୀ,
ହେବି ପଛେ ନାଶ ହେଉ ସର୍ବନାଶ, ଲୋପ୍ୟ ହେଉ ସବୁ ଧର୍ମ।
ସ୍ୱାମୀ,
ହେବି ପଛେ ନାଶ ହେଉ ସର୍ବନାଶ, ଲୋପ୍ୟ ହେଉ ସବୁ ଧର୍ମ। ଲୋପ୍ୟ ହେଉ ପଛେ ଇକ୍ଷ୍ୱାକୁ ବଂଶର ସବୁ ଗୁଣ କୀର୍ତ୍ତି କର୍ମ।
ନା ସ୍ୱାମୀ ନା।
ନୟନାଭିରାମ ମୋ ପ୍ରାଣର ରାମ, ତା ଶ୍ୟାମ ବଦନ ଚାହିଁ। ନୟନାଭିରାମ ମୋ ପ୍ରାଣର ରାମ, ତା ଶ୍ୟାମ ବଦନ ଚାହିଁ। ପାରିବିନି ତାକୁ କୋମଳ ବୟସେ ବନବାସ ଦଣ୍ଡ ଦେଇ। କୈକେୟୀ, ତୁମେ ଜଣେ ମା ନୁହେଁ, ତୁମେ ଜଣେ ରାକ୍ଷସୀ।
ସ୍ୱାମୀ, ସ୍ୱାମୀ, ସ୍ୱାମୀ,
ତୁମେ ଜଣେ ମା ନୁହେଁ, ତୁମେ ଜଣେ ପିଶାଚୀ। ଏ ସତ୍ୟ ନଷ୍ଟ ହେଇଯାଉ, ଏ ସତ୍ୟ ଭଗ୍ନ ହେଇଯାଉ, ମୋ ରାମକୁ ମୁଁ ବନବାସ ଦଣ୍ଡ କିପରି ଦେବି ମୁଁ?
ସ୍ୱାମୀ, ନା ସ୍ୱାମୀ ନା, ତୁମେ ମୋ ଆଗରେ ସତ୍ୟ କରିଛ ସ୍ୱାମୀ, ଆଉ ସତ୍ୟ ଭଗ୍ନ ହେଲେ ତୁମେ ନିଶ୍ଚୟ ପଡ଼ିବ ନର୍କର କୁଣ୍ଡରେ। ତୁମେ ଏପରି ଗପୁଥିଲେ କାହୁଁ 14 ବର୍ଷ ଯିବ ପାଇଁ। ମାଳତୀ, ମାଳତୀ, ଶୀଘ୍ର ମୋ ପୁତ୍ର ରାମଚନ୍ଦ୍ରକୁ କହିଦେଲ। ମାଳତୀ, ଶୀଘ୍ର କହିଦିଅ।
ମା, ମା, ମତେ ଡାକୁଥିଲେ?
ପୁତ୍ର,
ବାବାଙ୍କର କଣ ହେଇଛି? ବାବାଙ୍କର କଣ ହୋଇଛି? ସେପରି କାନ୍ଦୁଛନ୍ତି କାହିଁକି?
ନା ରେ ପୁତ୍ର, ତୋ ପିତାଙ୍କର କିଛି ହେଇନି।
ମା,
ପୂର୍ବ ମତେ କହିଥିଲେ ଦୁଇଟି ବର ଦେବ ବୋଲି।
ବର
ଏବେ ସେଇ ବର ମାଗିବାରୁ ତୋ ପିତା।
କେଉଁ ବର ମା?
ଶୁଣ ରାମ, ମୁଁ କହୁଛି ଅରଣ୍ୟେ କର ବାସ। ଏହା ଶୁଣି ତୁମ ପିତା ମୌନ, ଶୀଘ୍ର ପିତୃ ସତ୍ୟ କର ପାଳନ। ହଁ ପୁତ୍ର, ତୋ ପିତାଙ୍କ ଆଗରେ ମତେ ସତ୍ୟ କରିଥିଲେ। ପ୍ରଥମ ବର ହେଉଛି ତୋ ପୁତ୍ର ଭରତ ହେବ ଅଯୋଧ୍ୟା ରାଜା, ଆଉ ତୁମେ ଜଟାବାନ୍ଧି 14 ବର୍ଷ ବନବାସ କର। ଏ କଥା ଶୁଣି ତୁମ ପିତା ମୌନ ପୁତ୍ର, ଏ କଥା ଶୁଣି ତୁମ ପିତା ମୌନ। ଶୀଘ୍ର ତୁମେ ପିତୃ ସତ୍ୟ ପାଳନ କର ପୁତ୍ର, ନିଶ୍ଚୟ ନିଶ୍ଚୟ ତୁମେ ପିତୃ ସତ୍ୟ କରିବ ପାଳନ।
ରାମ,
ତୁମେ ଏଇ ସତ୍ୟ କଥା ଚିନ୍ତା କରୁଛନ୍ତି ବାପା?
ରାମ,
କାଲି ପ୍ରଭାତ ହେବା କ୍ଷଣି ମୁଁ ଜଟା ବକଳ ପିନ୍ଧି 14 ବର୍ଷ ବନବାସ
ନାଇଁ ରେ ଧନ,
ଭରତ ହେବ ଏ ଅଯୋଧ୍ୟାର ରାଜା ବାବା।
ତୁ ସେ କଥାରେ କୁହ ନା ରେ ଧନ,
ତୁମର ଜନ୍ମ ସାର୍ଥକ ହୁଏ ବାବା।
ତୁ ସେ କଥା କୁହ ନା ରେ ଧନ, ତୁ ସେ କଥା କୁହ ନା।
ଯେ କା ଭାଗ୍ୟରେ ଅଛି। କେତେ ପୁଣ୍ୟବନ୍ତ ହୋଇ ଜନ୍ମ ଲଭିଅଛି। ପୋଛି ଦିଅ ଏବେ ଲୁହ ନୁହାୟୁ ଅଦୟ। ଯିବି ବନବାସ ମତେ ଦିଅନ୍ତୁ ବିଦାୟ। ନ କହରେ ରାମ ଚନ୍ଦ୍ର, ନ କହ ତୁ ଭୁବନକୁ ଗଲେ ମୋରା ଉଡ଼ିଯିବ ବୃଦ୍ଧ କାଳେ ତୁମ ଖର ପରା ସବାରି। ନିରାଶ କରିଣ ମୋତେ ବନେ ଯିବୁ ଛାଡ଼ି। ବାବା ବାବା ବୋଲି ମୋତେ କେ ଡାକିବ ବିଧିର ବିଧାନ ଧନ ସାଧିଲା ରେ ଦାଉର। ରାମ, ତୁ ସେ କଥା କୁହନା ରେ ଧନ,
ବାବା,
ତୁ ସେ କଥା କୁହନା। ତତେ ନ ଦେଖିଲେ
ବାବା,
ମୋ ପ୍ରାଣ ଚାଲିଯିବ ରେ ଧନ, ମୋ ପ୍ରାଣ ଚାଲିଯିବ।
ଶୁଣି ଖୁସି ହେଲି ହେ ପିତା, ଉପଯୁକ୍ତ ବିଚାର କଲେ ମାତା। ଶୁଣି ଖୁସି ହେଲି ହେ।
ପାଷାଣ୍ଡୀ କୈକେୟୀ ମତେ ସତ୍ୟ କରାଇ ମୋ ପ୍ରିୟତମ ପୁତ୍ର ରାମଚନ୍ଦ୍ରକୁ ଦେଇଛି 14 ବର୍ଷ ବନବାସ ଦଣ୍ଡ। ମନ୍ଥରା,
ଆଉ କାହିଁକି ମନ ପକଉଛୁ ମହାରାଜ? ଆଉ କାହିଁକି ମନେ ପକଉଛୁ?
ମୁଁ କିପରି ରହିବି ମନ୍ଥରା?
ମହାରାଜ,
ମୋ ପ୍ରିୟତମ ପୁତ୍ରକୁ ମୁଁ ଭୁଲି କିପରି ରହିବି?
ଏଇ କୈକେୟୀ, ଏଇ କୈକେୟୀ ରାଣୀ ଏ ଘର ଭିତରେ ପାଦ ଦେଲା ଦିନଠୁ ଏ ଘରଟା କିନି ବିନି ହେଇଗଲା ଲୋ ମା, କିନି ବିନି ହେଇଗଲା ଲୋ। ଏ ମା,
ହଁ ମନ୍ଥରା,
କୈକେୟୀ ରାଣୀ କଣ କରିଦେଲା ଲୋ?
ମୁଁ ବି ଜାଣିପାରିନଥିଲି।
ମହାରାଜ, ଜ୍ୟେଷ୍ଠ
ମତେ ଯିଏ ଅତ୍ୟନ୍ତ ସ୍ନେହ କରେ ସିଏ କିପରି ମତେ କୂଟ କରି ମୋ ପ୍ରିୟତମ ପୁତ୍ରକୁ ବନବାସ ଦଣ୍ଡ ଦଉଛି।
ମହାରାଜ, ସେଇଟା ଗୋଟାଏ ସ୍ୱାର୍ଥପର ମହାରାଜ। ଜ୍ୟେଷ୍ଠ ପୁତ୍ର ରାମ ଥାଉ ଥାଉ ଭରତକୁ ବସେଇବ ରାଜ ସିଂହାସନ, ତା ଭିତରେ କେତେ ମାୟା ଅଛି ଲୋ ମା। ମହାରାଜାକୁ କେତେ ଭଲ ପାଇ ଶେଷରେ କଣ କରିଦେଲା ଲୋ ମା। ହେଇଠି ମହାରାଜ, ଜମାରୁ ବ୍ୟସ୍ତ ହନି ମହାରାଜ। ସତ୍ୟ ସତ୍ୟ ତ୍ରିବାର ସତ୍ୟ ଯେତେବେଳେ କରିଛ, ସତ୍ୟ ତ ନିଶ୍ଚୟ ରଖିବେ ମହାରାଜ। କାହିଁକି ବ୍ୟସ୍ତ ହଉଛ ମହାରାଜ? 14 ବର୍ଷ ତ 14 ଦିନ ପିରି ପହଞ୍ଚିବ ଲୋ ମା।
ସତ୍ୟ କର ମନ୍ଥରା, ସେ କଥା ବାରମ୍ବାର ମୋ ଆଖି ପ୍ରକାଶ କର।
ଆସ ବାବା, ମାଙ୍କ ଠାରୁ ଆଶୀର୍ବାଦ ନେଇ ମୁଁ ହସି ହସି 14 ବର୍ଷ ବନବାସ ଯିବି। ଆସ ବାବା।
ରହଲ ସୁନ୍ଦରୀ ନାରୀ, ଏ ଘରୁ ତୁ ଗଲୁ ନା ମୁଁ ଗଲି କିଲୋ? ମନ୍ଥରା ମାୟା ଜାଣିପାରିଲୁ? ଆଲୋ, ଟିକିଏ ଅସମ୍ମାନ କରିଲୁ ବୋଲି କଣ ଭୋଗୁଛୁ ଦେଖେଲ। କାରଣ ମୁଁ ନାୟିକା ନୁହେଁ ରେ, ମୁଁ ପରା ଖଳନାୟିକା। ମୋ ନାଁଟା ମନ୍ଥରା। ଏମିତି ପାଲା ଲଗେଇବି, ପାଲା ତ ପାଲା, ଇଏ ଗୋଟାଏ ଠିଆ ପାଲାରେ। ଇଏ ମା, ଖୁସିରେ ନାଚିବାକୁ ମନ ହଉଛି ଟିକେ। ହଉଲୋ ହଉ।
I ବହୁତ ଦିନ ପରେ ନାତି ଦେଖା ହେଇଛି ତ ପାଲା କରିବ।
ପାଲା?
ହଁ, ରଥ।
ପାଲା କରି ଠିଆ କଣ କରିବୁ? ଏ ଆଉ ଠିଆ ହେବାକୁ ବଳ ନାହିଁ ରେ, ଯାହା ଶୋଇକି କରିଦେବି ଲୋ। ଏ ନାତି, ଖୁସିରେ ମୋ ଖୁସିରେ।
ଏଥର ତ ପୁରା ଘାଣ୍ଟିବ ଆଉ।
ଆଇ, ଏଟା ଠିଆ ପାଲା ନାଇଁ, ବସା ପାଲା ହେଲା।
ଏ କୁଞ୍ଜ କି ହସ ଏ କୁଞ୍ଜ କୁଞ୍ଜ ହସି ହସି ମୁତି ପକେ।
କି ଲାଗିବ ଯେ।
ଖାଇଲା। ଏ ମା, ଏ ନାତିଆ, ଯାଉଛି ଲୋ ମା, ରାଜ ସାରା ବୁଲି। ଏ ନାତିଆ, ଯାଉଛି ଘର ଘର କି ଟିକେ ବୁଲି।
ହଁ, ଘେର ପକେଇ, ଘେର ପକେଇ।
ବୋହୁ ଅଛି ଘରେ ନା କଣ?
ହଁ।
ଏ ନାତି, ରାତି ହେଇଗଲାଣି ନା ଆଉ କେତେ?
ଏଥର ତ ପୁରା।